ଉଦଳା ଏନ୍ଏସିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଉପଜିଲ୍ଲାପାଳଙ୍କୁ ଉଦଳା ବିଜେଡି ଦଳର ଦାବିପତ୍ର ହେଲା ପ୍ରଦାନ। ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ, ପୂର୍ବତନ ନଗରପାଳ ମନୋଜ କୁମାର ମହାନ୍ତି, ଉଦଳା ବିଜୁ ଜନତା ଦଳର ସଭାପତି ଅନିଲ କୁମାର ମହାପାତ୍ର, ଉଦଳା ବିଜେଡି ଦଳର ଟାଉନ ସଭାପତି ବନମାଳୀ ବେହେରା, ଜିଲ୍ଲା ବିଜୁ ଜନତା ଦଳର ଛାତ୍ର ସମ୍ପାଦକ ଦୀପକ କୁମାର ନାୟକ, ଉଦଳା ଏନ୍ଏସିର ନୂତନ ଭାବେ ନିଯୁକ୍ତ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଜିତେନ୍ଦ୍ର କୁମାର ମହାନ୍ତି, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ କୁମାର ପରିଡା, ଡିକେନ୍ସ ବେହେରା, ପ୍ରଦୀପ କୁମାର ସହ ପ୍ରମୁଖ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଶ୍ରୀଯୁକ୍ତ ଭଗବାନ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସବୁଜ ସୁନ୍ଦର ଗଢ଼ି ତୋଳିବା ଲକ୍ଷ୍ୟ ନେଇ ତଥା ପରିଷ୍କାର ପରିଚ୍ଛନ୍ନ ରଖି ପରିବେଶକୁ ପ୍ରଦୂଷଣମୁକ୍ତ ଲକ୍ଷ୍ୟ ନେଇ ବିଜେଡି ଦଳ ତରଫରୁ ପ୍ରୟାସ ଆରମ୍ଭ କରାଯାଇଛି ଏବଂ ଏହା ନିହାତି ସଫଳ ହେବ ବୋଲି ପୂର୍ବତନ ବିଧାୟକ କହିଥିବା ବେଳେ ସମଗ୍ର ଅଞ୍ଚଳବାସୀଙ୍କୁ ପରିବେଶ ପରିଷ୍କାର ରଖିବା ପାଇଁ ସହଯୋଗର ହାତ ବଢ଼ାଇବା ସହ ଉଦଳା ବିଜ୍ଞାପିତ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବାରେ ସହଯୋଗ କରିବାକୁ ଅଞ୍ଚଳବାସୀଙ୍କୁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ନିବେଦନ କରିଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।